ହାଇ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ଦେଖନ୍ତୁ, ମୁଁ ଆଜି କିଛି ନୂଆ ରେସିପି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଯଦି ଆପଣମାନଙ୍କର କିଛି ବଳକା ଖାଦ୍ୟ ବଞ୍ଚି ଯାଇଥାଏ, ଆପଣମାନେ ତାକୁ କ'ଣ କରୁଛନ୍ତି? ଫୋପାଡ଼ି ଦେଉଛନ୍ତି। ଆପଣମାନେ ତାକୁ ନ ଫୋପାଡ଼ି କେମିତି ନୂଆ ଭାବରେ ନୂଆ ରେସିପି ବନେଇକି ରେଡ଼ି ହେଇଯିବ ଆଉ ଆପଣ ଭଲ ସୁନ୍ଦର ଆଇଟମ୍ଟା ଦେଖିପାରିବେ, ସେଇଟା ମୁଁ ଆପଣମାନଙ୍କ ସାଙ୍ଗରେ ଆଜି ସେୟାର କରିବି। ଦେଖନ୍ତୁ, ମୋର କିଛି ସୁଜି ଉପମା ଆଜି ବଞ୍ଚି ଯାଇଥିଲା, ତ ମୁଁ ତାକୁ ଆଜି କିଛି ନୂଆ ପ୍ରକାର କରିକି ବନାଉଛି। ଦେଖନ୍ତୁ, ତା ଦେହରେ କିଛି କଟା ଆଳୁ, କଟା ପିଆଜ, ଭୃସଙ୍ଗ ପତ୍ର ଆଉ କିଛି ଶୁଖିଲା ଲଙ୍କା, ତାକୁ ସବୁ ମୁଁ କାଟିକି ରଖିଛି ଆଉ ତାକୁ ଏକା ସାଙ୍ଗରେ ଗୋଳେଇ ବି ଦେଲି। ତା ଦେହରେ କିଛି ଜିରା ଆଡ଼୍ କଲି ଆଉ କିଛି ଲଙ୍କା ଗୁଣ୍ଡ, କିଛି ହଳଦୀ ଗୁଣ୍ଡ, ତା ଦେହରେ କିଛି ଲୁଣ, ସ୍ୱାଦ ଅନୁସାରେ ଲୁଣ, ଆଉ ତା ଦେହରେ ବେସନ ଟିକେ ଦେବା। ଯେମିତି ପକୁଡ଼ି ବନେଇକି ଖାଆନ୍ତି, ଆମେ ତାକୁ ସେମିତି ବନେଇବା। ତା ଦେହରେ କିଛି ଖାଇବା ସୋଡ଼ା ଦେବା, ବାସ୍ ଟିକେ ଖାଇବା ସୋଡ଼ା ଦେବା, ଯେମିତି ଟିକେ ଆମର ପକୁଡ଼ି ଟିକେ କ୍ରିସ୍ପି ବନିବ। କାହିଁକିନା ଆମର ଉପମାଟା ଟିକେ ନରମ ଥାଏ ନା, ସେଥିପାଇଁ ଟିକେ ସୋଡ଼ା ଦେଇଦେଲେ ଟିକେ କ୍ରିସ୍ପି ବନିବ। ତାକୁ ଆମେ ପାଣି ପକାଇକି, ଅଳ୍ପ ପାଣି ପକାଇ, କାହିଁକିନା ଉପମାଟା ଓଦା ଥାଏ, ସେଥିପାଇଁ ଆମେ ଅଳ୍ପ ପାଣି ପକାଇକି ତାକୁ ଚକଟିବା। ଯେମିତି ପକୁଡ଼ି ବନାନ୍ତି ସେମିତି, ଏଥିରେ ସେମିତି ବେଶୀ ଶୁଖିଲା ହେବନି କି ବେଶୀ ପାଣିଆ ହେବନି, ଟିକେ ଶୁଖିଲା ଶୁଖା ରହିବ, ସେମିତି ପକୁଡ଼ି ଭଳିଆ କରିବା। ଦେଖନ୍ତୁ, ମୁଁ କଢ଼ାରେ ତେଲ ବସାଇ ଦେଇଥିଲି, ତେଲ ବି ଆମର ଗରମ ହେଇଯାଇଛି। ଆମେ ଏବେ ଛୋଟ ଛୋଟ କରିକି ତାକୁ ତେଲରେ ଛାଣିଦେବା। ଦେଖନ୍ତୁ କେତେ ସୁନ୍ଦର ଲାଗିବ। ଦେଖନ୍ତୁ, କେଡ଼େ ସୁନ୍ଦର ନାଲି ବି ପଡ଼ିଯାଇଛି, ପୁରା ବରା ପରିଆ ଦିଶୁନି? ଆପଣମାନେ ତାକୁ ଚାହିଁଲେ ନରମ ବି ରଖିପାରିବେ ଆଉ ଟିକେ ଟାଣ ମଧ୍ୟ କରିକି କାଢ଼ିପାରିବେ। ଟାଣ କରିକି କାଢ଼ିଲେ ଟିକେ କ୍ରିସ୍ପି ଲାଗିବ, ଖାଇବାକୁ ସ୍ୱାଦ ଲାଗିବ। ଦେଖନ୍ତୁ, କେତେ ସୁନ୍ଦର ନୂଆ ରେସିପି ବନିକି ରେଡ଼ି ହେଇଗଲା। ଆପଣମାନେ ବି ଏମିତି ଘରେ ଟ୍ରାଏ କରନ୍ତୁ, ଦେଖିବେ ବଞ୍ଚି ଯାଇଥିବା ଖାଇବା ଆପଣମାନେ ଫୋପାଡ଼ି ଦେଉଥିବେ ନିଶ୍ଚିତ।